ଏମାନେ ସକାଳୁ କୁଆଡ଼େ ଯାଇଛନ୍ତି ଯେ ଏଯାଏ ତାଙ୍କର ଦେଖା ନାହିଁ। ପୁଅକୁ ମେଡିକାଲ ନେବାକୁ ହବ। ଏ ଲୋକ ମଦ ଟିକେ ପିଇଲେ ପିଲା ଛୁଆ ସ୍ତ୍ରୀ କାହାରି କଥା ବୁଝିବାର ନାହିଁ। ମୁଁ ସ୍ତ୍ରୀ ଲୋକଟା କଣ କରିବି, କଣ କରିବି ମୁଁ, କଣ କରିବି ମୁଁ? ନା, ଯେମିତି ହେଉ ମୋ ପୁଅକୁ ମେଡିକାଲକୁ ନେଇଯିବି, ମେଡିକାଲକୁ ନେଇଯିବି, ମେଡିକାଲକୁ ନେଇଯିବି।
ହେଲେ ହେଲେ, ଆରେ କୁଆଡ଼େ ଗଲ? ମୋତେ ଯୋଡ଼େ କଣ ଖାଇବାକୁ ଦିଅ, ମୁଁ ଗାଡ଼ି ନେଇ ମାଇନ୍ସ ଭିତରକୁ ଯିବି।
ଏ, ତମେ ପରେ ଖାଇବ। ଚାଲ, ଆଗେ ମୁନାକୁ ମେଡିକାଲ ନେଇଯିବା।
ମେଡିକାଲ? ଆରେ ମୁନାର କଣ ହେଇଛି କି?
ତମକୁ ବୋଧେ ଜଣା ନାହିଁ, ମୁନାକୁ 3 ଦିନ ହେଲା ଭୀଷଣ ଜ୍ୱର।
ଜ୍ୱର?
ଏଇ ଦେଖୁନ।
ଓ, ସାମାନ୍ୟ ଟିକେ ଜ୍ୱର ହେଇଛି। ଆରେ ତୁମେ ଚିନ୍ତା କରନି, ଚାଲ, ଏ ଆମ ବସ୍ତିରେ ଗୋଟେ ଭଲ ଗୁଣିଆ ଅଛି, ଚାଲ ଆମେ ତାକୁ ସେ ଗୁଣିଆ ପାଖକୁ ଟିକେ ଆଗ ନେଇଯିବା, ଆସ।
କଣ କହିଲ? ମୋର ଦେହ ଜ୍ୱରରେ ଖଇ ଫୁଟୁଛି, ତମେ କହୁଛ ଗୁଣିଆ ପାଖକୁ ଚାଲ? ନା, ମୋ କଥା ଶୁଣ, ଚାଲ ଆଗେ ତାକୁ ମେଡିକାଲରେ ଦେଖିଦେବା।
ଆ?
ଚାଲ।
ମେଡିକାଲ ଫେଡିକାଲ ଯିବା ପାଇଁ ମୋର ପାଖରେ ସମୟ ନାହିଁ। ଯଦି ଯିବ ସେ ଗୁଣିଆ ପାଖକୁ ଚାଲ, ନହେଲେ ମୁଁ ଚାଲିଲି।
ଏ ଶୁଣ, ମଦ ପିଇ ତମେ ଠିକ ସେ ଚାଲିପାରୁନ, ତୁମେ ଯାଅନି, ଯାଅନି, ମୋ କଥା ଶୁଣ।
ଏଇ, ଯିବ ଯଦି ଚାଲ, ନହେଲେ ମୁଁ ଚାଲିଲି। ମୁଣ୍ଡଟା ପୁରା ଖରାପ କରିଦେଲା। ଯା।
ହେ ଭଗବାନ, ଏଭଳି ଗୋଟିଏ ମଦୁଆ ପୁରୁଷର ହାତ ଧରିଲି ସେ କାନ୍ଦି କାନ୍ଦି ମୋ ଦେହ ସରୁଛି। ମା ପୁଅ ଦି ଜଣଙ୍କର କଥା କେବେ ଭାବିବାର ନାହିଁ। ମଦ ହେଲେ ତ ସେ ଭଲ।
ଆମେ ଗୋଟେ ଗୋଟେ ଗାଡ଼ି ଚେକ୍ କରିକି ଗାଡ଼ି ଛାଡ଼ିବା।
କହନା କହନା ରେ ଭାଇ, ଏ ତ ଆମ ନୀତିଦିନିଆ କାମ। Safety jacket, helmet, safety shoe, licence check କରି ତ ଆମେ ଭିତରକୁ ଛାଡ଼ିବା। ଏପଟେ ସିନିୟର କହୁଛନ୍ତି ଯେ ଜଲ୍ଦି ଛାଡ଼, ଜଲ୍ଦି ଛାଡ଼। ଏଇଟା କଣ ଘର କଥା?
ଠିକ ଅଛି। ଆରେ ବଣ୍ଟି ଭାଇ, ଦେଖିଲୁ ନା ଗାଡ଼ିଟା କେତେ ସ୍ପିଡରେ ଆସୁଛି? ଛେକ ଛେକ।
ଆରେ ର ର ର ର ର ର।
ଜୁହାର ଆଜ୍ଞା।
ଜୁହାର ଜୁହାର।
ଆପଣ କଣ ଭାବୁଛନ୍ତି ମୁଁ ଗାଡ଼ିଟା ଏମିତି ନେଇ ଭିତରକୁ ପଶିଲି? ନାଇଁ ଆଜ୍ଞା, ମୋର ପାଖରେ ବି କାଗଜ ଅଛି। ମୁଁ କାଗଜଟା ଦେଖେଇ କରି ଭିତରକେ ଯିବି ନା। ଏଇଟା ଦେଖନ୍ତୁ ନା।
ଏଟା ନାଇଁ, ତୋ ଲାଇସେନ୍ସ ଦେଖା।
ଅଛି ଅଛି, ଭିତରେ ଅଛି। ଏଇଟା ଆଜ୍ଞା।
ତୋ ନାଁ କଣ?
ମୋର ନାଁ ଜାପାନ ମୁଣ୍ଡା ଆଜ୍ଞା।
ଏଇଟା ତ ତୋର ନୁହଁ, ଏଟା ଜଗନ୍ନାଥ ମୁଣ୍ଡା ଅଛି।
ଓଇ ଆଜ୍ଞା, ମୋର ବାପାଟା। ସେଇଥିରେ ତ ବାପା ଆଉ ମୁଇଁ ଦୁଇ ଜଣ ସାରା ସବୁ ମାଇନ୍ସରେ ଆମେ ଗାଡ଼ି ଚଲାଉଛୁ ଆଜ୍ଞା। ଆଉ ଏଇଟା ତୁଇ କହୁଛେ ଯା ଯା, ଯିବି ଯା।
ହେଲମେଟ ନାହିଁ, ଜ୍ୟାକେଟ ନାହିଁ, ସେଫ୍ଟି ବୁଟ୍ ନାହିଁ।
ମଲ୍ଲିକ ସାର୍ କି ବୁଝଉଛନ୍ତି, ମୁଁ ଯାଇ ମଲ୍ଲିକ ସାର୍।
ତୁମେ ମଦ ପିଇଛ? ଆରେ ବଣ୍ଟି, ହାତ ଚେକ୍ କର।
ଆରେ ଠିକ ସେ ଭୁକ।
ଜୋରସେ ପକ, ଜୋରସେ ପକ। ଆରେ ଅଶୋକ ଭାଇ, ଏ ତ 70% ଆଲକୋହଲ। ପୁଣି ତ ମଦ ପିଇଛ।
ନାଇଁ ଆଜ୍ଞା, ଟିକେ ତ ହାଣ୍ଡିଆଟା ପିଇ ଦେଇଥିଲି ଆଉ।
ଏ ହାଣ୍ଡିଆଟା ବି ଆଲକୋହଲରେ ଯାଏ।
ଏ ହାଣ୍ଡିଆଟା ବି ଆଲକୋହଲ?
ହଁ, ସବୁ ଆଲକୋହଲ।
ଦେଖୁন ଆଜ୍ଞା, ତୁମର ଯେମିତି ସକାଳ ପାଇଲେ ଖିରି ପୁରୀ ପିଠା କରି ଖାଇ ଦଉଛ, ଆମର ସେମିତି ସକାଳ ପାଇଲେ ଟିକେ ହାଣ୍ଡିଆ ଆଉ ସୁଜନା ଶାଗ ଟିକେ ନାଇଁ ହେଲେ ଆମେ ନାଇଁ ପାରୁ ଆଜ୍ଞା।
ନାଇଁ ନାଇଁ, ଆମେ ତୋତେ ଜାଣି ଶୁଣି ଛାଡ଼ି ପାରିବୁ ନାହିଁ।
ମୁଇଁ ଗାଡ଼ି ନେଇକରି ଆସିଛି ମାନେ ମୁଇଁ
ଆରେ ତୁ ଛିଡ଼ା ହେଇପାରୁନୁ, କେମିତି ମାଇନ୍ସକୁ ଗାଡ଼ି ନେଇକି ଯିବୁ?
ଏଟା ଆପଣ ଚିନ୍ତା ନାଇଁ କରୁନ୍। ମୁଇଁ ଖାଲି ଷ୍ଟାରିଂରେ ଥରେ ବସେ ନା ଆଜ୍ଞା, ଖାଲି 100 100ରେ ମାଇନ୍ସ ଭିତରେ ମୁଇଁ ଗାଡ଼ି ଚଲେଇ।
ନାଇଁ ନାଇଁ, ତଥାପି ଆମେ ଗାଡ଼ି ଛାଡ଼ି ପାରିବୁନି।
ମୁଇଁ ଯିବି ମାନେ ଯିବି ନା।
ନାଇଁ, ଚାନ୍ସ ନାହିଁ, ଗାଡ଼ି ଟୋଟାଲ ଛାଡ଼ିବୁ।
ନାଇଁ ଛାଡ଼ବ?
ନାଇଁ।
ନାଇଁ ଛାଡ଼ବ?
ନାଇଁ ନାଇଁ।
ମୋର ମାଲିକକେ ମୁଇଁ ଫୋନ କରୁଛି।
ଆଚ୍ଛା, ଠିକ ଅଛି, ଫୋନ କରିବ।
ଏ ଶଳା, ମୋର ମୋବାଇଲରେ ତ ପଇସା ସରିଯାଇଛି ଆଜ୍ଞା। ଆପଣଙ୍କର ଟିକେ ମୋବାଇଲଟା ଦଉନ ନା ମୁଁ।
ନାଇଁ ନାଇଁ, ମୋବାଇଲ ଦେଇ ହବ ନାହିଁ।
ଆଜ୍ଞା, ଟିକେ ମୋର ମାଲିକକେ ଫୋନ।
ନାଇଁ ନାଇଁ, ମୋବାଇଲ ଦେଇ ହବ ନାହିଁ।
ଆଜ୍ଞା, ଟିକେ ଦଉନ ଆଜ୍ଞା, ଟିକେ ମୋବାଇଲଟା ଟିକେ ଦଉନ, ମୁଁ ଟିକେ ଫୋନ କରିକି ତମକୁ ଦେଇଦେବି ନା ଆଜ୍ଞା। ଏ ମାଲିକ, ଏଇଠି ତ ସିକ୍ୟୁରିଟି ଭାଇମାନେ ଗେଟ୍ରେ ମୋର ଗାଡ଼ିଟା ନାଇଁ ଛାଡ଼ିଲେ ଆଉ ମୁଇଁ ମାଇନ୍ସ ଭିତରକେ କେମିତି ଯିବି? ନାଇଁ, ଆଉ ସକାଳେ ତ ଭାତ ନାଇଁ ଖାଇ, ଆଉ ହାଣ୍ଡିଆ ଟିକେ ପିଇ ଦେଇଥିଲି। ଆଉ ଏଇ ଭାଇମାନେ କହୁଛନ୍ ସେଇଟା ଆଲକୋହଲ ବାହାରିଲା ବୋଲୁଛନ୍। ଏଇ ସୁପରଭାଇଜରଟା ଅଛି ଆଜ୍ଞା, ଅଛି। ଏଇ ଆଜ୍ଞା, ତୁମ ସୁପରଭାଇଜରଟା, ମୋର ମାଲିକଟା ଟିକେ କଥା ଆଜ୍ଞା।
ସାର୍।
ହଁ, କହୁଛି। ହ୍ୟାଲୋ, ଆପଣଙ୍କ ଛିଡ଼ା ହେଇପାରୁନି ଭଲ କି କଥା ବି କହିପାରୁନି।
ଦେଖାଯାଉ, ଆଉ ଟିକେ, ଆଉ ଟିକେ ସେଇଟା।
ନିଶାରେ ବିଲକୁଲ ମାତାଲିଆ ଅବସ୍ଥାରେ ଅଛି। ଲାଇସେନ୍ସ ମୋ ବାପାଙ୍କର ନେଇକି ଆସିଛି। ନାଇଁ ଆଜ୍ଞା, ମୁଁ ତାକୁ ଛାଡ଼ି ପାରିବିନି। ନାଇଁ ଆଜ୍ଞା।
ତୁଇ ମୋର ମାଲିକ ସାଙ୍ଗରେ କଥା ଏ, ମୋର ବ୍ରେକ୍ ନାଇଁ ଛାଡ଼।
ଘର ପରିବାର
ମୁଁ ତତେ ଆଗରୁ ମନା କରିଥିଲି, ହେଲମେଟ ତଳକୁ ଛାଡ଼ିବୁ। ମାଇନ୍ସକୁ ଗାଡ଼ି ନେଇକି ଗଲା, ମଦ ପିଇକି, ସେଫ୍ଟି ଜ୍ୟାକେଟ ନାହିଁ, ବୁଟ୍ ନାହିଁ, ହେଲମେଟ ନାହିଁ, କଣ କରିବ?
ଗଲା ତ ଗଲା ଭାଇ, ସିନିୟରକୁ ଆମେ ଜଣେଇବା।
ବର୍ତ୍ତମାନ ପଟ୍ଟନାୟକ ସାହେବ ତମକୁ ଧରିଲେ ତୁମର ହାଡ଼ ରକ୍ତ ମାଂସ ସବୁ ଚୋବେଇ ଖାଇଦେବ। ଆଉ ଯାହା ରହିବ ନିରାକାର ସାହେବ ବି ଖାଇଦେବେ। Gate number 3 4 S over. Gate number 3 S over. ସାହେବ ବ୍ୟସ୍ତ ଅଛନ୍ତି, ଫୋନରେ ଆଟେଣ୍ଡ କରିନାହାନ୍ତି। Gate number 3 4 S over. ସାହେବ, ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ଆଜ୍ଞା, ମୁଁ କେୱାଟିକୁ ଆଲର୍ଟ କରିଯାଇଛି, ଆମ୍ବୁଲାନ୍ସକୁ ଇନଫର୍ମ କରିଯାଇଛି, ସେମାନେ ଆସୁଛନ୍ତି। ଆପଣ ସେ ଜାଗାରେ ପହଞ୍ଚନ୍ତୁ ଆଜ୍ଞା।
ଆକ୍ସିଡେଣ୍ଟ ହେଇଗଲା, ମତେ ଗେଟ୍ 3 କଲ୍ କରିବା ପାଇଁ ପଡ଼ିବ। Fighting ସରକାରୀ gate 3, gate 3, gate 3, fighting ସରକାରୀ ଗେଟ୍ 3।
Gate pass.
Sir, ଦ୍ରୁତ ଗତିରେ ଗୋଟେ ଗାଡ଼ି ଆସୁଥିଲା ସାର୍, ପାଇପ୍ ଲାଇନ୍ ପାଖରେ ଗାଡ଼ି ପଲଟି ହେଇଯାଇଛି ସାର୍।
ସେ ଲୋକଟା କିଛି ହେଇନି ତ?
ସାର୍, ମୁଁ ଦେଖିକି ଯାଇ କହୁଛି ସାର୍।
ତମେ ତାଙ୍କ ପାଖରେ ଥାଅ, ଆମେ କ୍ୟୁଆରଟି ସହିତ ସେଠାରେ ପହଞ୍ଚୁଛୁ।
ଓକେ ସାର୍, ମୁଁ ଯାଇ ଦେଖିକି ପହଞ୍ଚୁଛି ସାର୍।
ଓକେ। ଆରେ ମଙ୍ଗଳ, ଆରେ ପ୍ରତାପ, ଆରେ ଶୀଘ୍ର ଆସ, ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ଡାକ୍ତର ସାହେବ, ଡାକ୍ତର ସାହେବ, ଆକ୍ସିଡେଣ୍ଟ ହେଇଯାଇଛି ଆଜ୍ଞା, ଦେଖନ୍ତୁ ସାର୍।
କଣ ହେଇଛି ଲୋକଟାର?
ଆକ୍ସିଡେଣ୍ଟ ହେଇଯାଇଛି ସାର୍, ସେନ୍ସ ନାହିଁ ଆଜ୍ଞା।
ଆଚ୍ଛା ଆଚ୍ଛା, ଠିକ ଅଛି, ମୁଁ ଦେଖୁଛି। ସିଷ୍ଟର, ସିଷ୍ଟର।
ବୋଲି ଥରେ ଡାକ।
ଭଲ ହେଇଛି, ଭଲ ବୁଝିନି।
ଗେଲି, ଗେଲି, ଆରେ କୁଆଡ଼େ ଆମ ଘରେ ଆଜି ଏତେ ଲୋକ, ଆରେ କଣ ହେଇଛି? ଆଜି ଆମ ଘରେ ଏତେ ଲୋକ? ଭାଉଜ, କଣ ହେଇଛି ଭାଉଜ? ଭାଉଜ, କଣ ହେଇଛି? ଆରେ କେହି କିଛି କହୁନ କାହିଁକି? କଣ ହେଇଛି? ଏ ଗେଲି, କେହି ନ କହିଲେ ନାହିଁ, ତୁମେ ତ କୁହ ଗେଲି, ତୁମେ ତ କୁହ ଗେଲି, ମୋ ମୁନାର କଣ ହେଇଛି ଗେଲି? ମୋ ମୁନାର କଣ ହେଇଛି ଗେଲି?
ମୋ ପୁଅକୁ ତମେ ଛୁଅନା, ତମେ ଚାଲିଯାଅ। ମୋ ପୁଅକୁ ତମେ ଛୁଅନା, ଚାଲ ତମେ।
ଗେଲି, ମୋ ମୁନାର କଣ ହେଲା ଗେଲି? ମୋ ମୁନାର କଣ ହେଲା ଗେଲି?
ତମ ମୁନା ଆଉ ନାହିଁ।
ଗେଲି! ନାଇଁ ନାଇଁ ଗେଲି, ମୋ ମୁନାର କିଛି ହେଇନି ଗେଲି, ମୋ ମୁନାର କିଛି ହେଇନି। ତୁମେ ମିଛ କହୁଛ ଗେଲି, ମୋ ମୁନାର କିଛି ହେଇନି।
ଏ କଣ ତମର ହାତ?
ଓ ଗେଲି, ଆକ୍ସିଡେଣ୍ଟରେ ମୋ ହାତଟା କଟି ଦିଆଯାଇଛି।
ହେ ଭଗବାନ, ତାପରେ ଏ ହତଭାଗିନ ମରଣ ହେବାନି କାହିଁକି ପ୍ରଭୁ?
ଗେଲି, ତୁମେ ସେମିତି କୁହନା ଗେଲି, ତୁମେ ସେମିତି କୁହନା ଗେଲି, ମୋ ମୁନାର କିଛି ହବନି ଗେଲି, ତୁମେ ସେମିତି କୁହନା ଗେଲି। ଗେଲି, ନାଇଁ ଗେଲି, ନାଇଁ, ତୁମେ ମତେ ଛାଡ଼ି ଯାଇପାରିବନି ଗେଲି। ଉଠ ଗେଲି, ଉଠ।
ନେଇ ମୁଁ ବଞ୍ଚିବାକୁ ଚାହୁଁଥିଲି, ସେମାନେ ତ ଏ ଦୁନିଆରେ ନାହାନ୍ତି। ଏ ମୋ ଡ୍ରାଇଭର ଶ୍ରମିକ ଭାଇମାନେ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ସଡ଼କ ସୁରକ୍ଷା ମାନି ଚାଲ ଆଉ ମାଇନ୍ସକୁ କାମ କରିବାକୁ safety shoe, safety jacket, safety belt ପିନ୍ଧି ମାଇନ୍ସ ଭିତରେ କାମ କରିବାକୁ ଯାଅ। ମଦ ଠାରୁ ଦୂରେଇ ରୁହ, ଭଲ ମଣିଷ ହୁଅ, ଦେଖିବ ତୁମ ସୁନାର ସଂସାରଟା ହସରେ ପୁରି ଉଠିବ। ନହେଲେ ମୋ ପରି ଗୋଟିଏ ଅଦରକାରୀ ମଣିଷ ତୁଣ୍ଡା ବରଗଛ ପାଲଟିଯିବ।
ସୁରକ୍ଷା, ସୁରକ୍ଷା, ସୁରକ୍ଷା ନାରୀ ଜୀବନକୁ ତୁ ବହିଯା, ସୁରକ୍ଷା ବାଟରେ ଜୀବନରେ ତୋର ନାହିଁ ତ କିଛି ଭରସା। ଜୟ ସୁରକ୍ଷା, ଜୟ ସୁରକ୍ଷା, ଜୟ ସୁରକ୍ଷା, ଜୟ ସୁରକ୍ଷା। ଧନ୍ୟବାଦ। ଆଗକୁ ଆହୁରି ଦୁଇଟି ନାଟକ ଅଛି।